ବିଜେଡିରେ ମିଶିଲେ ମନ୍ମଥ ରାଉତରାୟ। ଜଟଣୀ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ଆଜି ଶଙ୍ଖ ଶିବିରରେ ଯୋଗ ଦେଇଛନ୍ତି। ଶଙ୍ଖ ଭବନରେ ଆଜି ଏନେଇ ଏକ ମିଶ୍ରଣ ପର୍ବରେ ଦଳକୁ ସ୍ୱାଗତ କରିଛନ୍ତି ଦଳୀୟ ସାଂସଦ ମାନସ ମଙ୍ଗରାଜ। ଏହି ଅବସରରେ ଉପସ୍ଥିତ ଥିଲେ ଦଳୀୟ ନେତା ତଥା ମୁଖପାତ୍ର ସସ୍ମିତ ପାତ୍ର, ସୁଲତା ଦେଓ ପ୍ରମୁଖ। ମନ୍ମଥ କିଛିଦିନ ତଳେ ଭାରତୀୟ ବାୟୁସେନାରୁ ଅବସର ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ସାମିଲ ହୋଇଛନ୍ତି। ମନ୍ମଥଙ୍କ ସହ ସସ୍ମିତା ଗୁମାନ ସିଂ, ବିଜୟ ମହାନ୍ତି, ଜ୍ୟୋତିର୍ମୟୀ ତ୍ରିଲୋଚନ ପ୍ରଧାନ, ସୁରେଶ ଗଜେନ୍ଦ୍ର, ମନ୍ମଥ ଜେନା, ପ୍ରଶାନ୍ତ ପଟ୍ଟନାୟକ, ଦୁଶାସନ ସ୍ୱାଇଁ, ସୁଧାଂଶୁ ବଡ଼ଜେନା, ସୁରେନ୍ଦ୍ର ଜଗଦେବ, ଚନ୍ଦ୍ରଶେଖର ଗୁମାନ ସିଂ, ଭବାନୀ ଭଞ୍ଜ, ସୁବ୍ରତ ରଣା, ଆଶିଷ ବେହେରା, ବ୍ରଜ ବଡ଼ଜେନା, ପଦ୍ମଚରଣ ପ୍ରଧାନ, ଭୂଷେନ ରାୟ, ବୃନ୍ଦାବନ ସାହୁ, ଜିତେନ୍ଦ୍ର ରଥ, ସୀତା ରାୟତ, ଇତିଶ ପାହାଡ଼ ସିଂ, ସଂକେତ ପାଟସାଣୀଙ୍କ ସମେତ ପ୍ରାୟ ହଜାର ହଜାର ସମର୍ଥକ ସାମିଲ ହୋଇଛନ୍ତି। ତାଙ୍କ ଯୋଗଦାନରେ ଦଳ ଆହୁରି ସଶକ୍ତ ହେବ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ମନ୍ମଥ ଖୋର୍ଦ୍ଧା ଓ ଓଡ଼ିଶାକୁ ଆହୁରି ବିକାଶ ପଥରେ ଆଗେଇ ନେବେ ବୋଲି କହିଛନ୍ତି ମୁଖପାତ୍ର ସସ୍ମିତ ପାତ୍ର। ତାଙ୍କ ନିଷ୍ପତ୍ତିକୁ ସମର୍ଥନ କରି ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତରାୟ ତାଙ୍କୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଇଛନ୍ତି। ମନ୍ମଥଙ୍କ ପରି ଶିକ୍ଷିତ ଯୁବକଙ୍କର ଆବଶ୍ୟକତା ରହିଛି, ଏହା ବିଜେଡିର ଭିତ୍ତିକୁ ଆହୁରି ସୁଦୃଢ଼ କରିବ ବୋଲି କହିଛନ୍ତି ବିଭୂତି। ଦଳରେ ଯୋଗଦାନ ପରେ ଭାବବିହ୍ୱଳ ହୋଇଯାଇଥିଲେ ମନ୍ମଥ। ଆଖିରୁ ଲୁହ ଝରାଇ କହିଲେ, ମୁଁ ମୋ ବାପାଙ୍କ ଆଶୀର୍ବାଦ ନେଇକି ଆସିଛି, ମୁଁ ତାଙ୍କ ଅନୁମତିରୁ ବିଜେଡିରେ ଯୋଗ ଦେଇଛି। ବିଜୁ ପଟ୍ଟନାୟକ ତାଙ୍କ ଆଦର୍ଶ, ମୁଁ ତାଙ୍କ ପରି ପାଇଲଟ। ମୁଖ୍ୟମନ୍ତ୍ରୀ ମୋ ପାଇଁ ବହୁତ ଗୁରୁତ୍ୱ ରଖନ୍ତି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ କାମର ଶୈଳୀ ମୋତେ ପସନ୍ଦ, ତାହା ଗ୍ରାଉଣ୍ଡରେ ଦେଖାଯାଏ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୋତେ ଗାଇଡ୍ କରିଛନ୍ତି। ବାପାଙ୍କ ସମ୍ମାନ ରକ୍ଷା କରିବାକୁ ସେ ପରାମର୍ଶ ଦେଇଛନ୍ତି ବୋଲି କହିଛନ୍ତି ମନ୍ମଥ। ଯାହା ଦାୟିତ୍ୱ ମିଳିବ ସୈନିକ ପରି କାମ କରିବି ବୋଲି କହିଛନ୍ତି ମନ୍ମଥ ରାଉତରାୟ। ମୋ ବାପାଙ୍କ ମନ ଦୁଃଖ ଥିବ, ହେଲେ ସେ ଓଡ଼ିଶା ଓ ଜଟଣୀର ବିକାଶ ଚାହାନ୍ତି, ତେଣୁ ଆମକୁ ତ୍ୟାଗ କରିବାକୁ ହେବ। ବାପାଙ୍କୁ ମାଡ଼ି ଚାଲ ଡାଇଲଗ ଟ୍ରେଡମାର୍କ, ଏହା ଅର୍ଥ ଥକିବାନି, ଆଗକୁ ଯିବା, ସମାଜକୁ ସୁଧାରିବାକୁ ଆଗେଇବାକୁ ହେବ, ତାହା ହିଁ ମାଡ଼ି ଚାଲ ବୋଲି ସେ ବୁଝାଇ ଦେଇଥିଲେ। ଦଳରେ ଯୋଗଦାନ ପରେ ମନ୍ମଥ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ।
ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶର ଧାରା କାର୍ଯ୍ୟକ୍ରମ ଜାରି ରହିଛି ସମଗ୍ର ରାଜ୍ୟରେ, ସେଥିରେ ଆଜି ଅନୁପ୍ରାଣିତ ହୋଇଛନ୍ତି ଏବଂ ସେ ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଦଳକୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି।
ଯେଉଁ ପ୍ରକାର ଭାବରେ ଯେଉଁ ଉତ୍ସାହର ସହିତ ଆସିଛନ୍ତି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମ ଦଳର ସଂଗଠନ ସମ୍ପାଦକ ବଡ଼ ଭାଇ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମର ବଡ଼ ଭାଇ ମାନ୍ୟବର ସାଂସଦ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି କି ସେଇମାନେ ଯେଉଁ ପ୍ରକାର ଭାବର ଚେଷ୍ଟା ଏବଂ ଚିନ୍ତାଧାରା ରହିଛି ଓଡ଼ିଶାର ଯୁବବର୍ଗର ସଶକ୍ତିକରଣ କ୍ଷେତ୍ରରେ, ଆଜି କ୍ୟାପ୍ଟେନ ମନ୍ମଥ ନାଥଙ୍କର ଜଏନିଂରେ ଏହା ସାକାର ହେଉଥିବାର ଦିଶୁଛି ନା ନାହିଁ? କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କର ନେତୃତ୍ୱରେ, ତାଙ୍କର ଅବଦାନରେ ଏଇ ଖୋର୍ଦ୍ଧା ଜିଲ୍ଲା ଏବଂ ଓଡ଼ିଶା ମାଟିକୁ ଆହୁରି ବିକାଶର କ୍ଷେତ୍ରରେ ଆଗେଇ ନେଇଯିବାକୁ ସହାୟକ ହେବେ।
ସମ୍ମାନୀୟ ବିଧାୟକ ସୁରେଶ ରାଉତରାୟଙ୍କର ସୁପୁତ୍ର, ଜଣେ ଦୃଢ଼ମନା ଯୁବକ, ଶିକ୍ଷିତ ଯୁବକ କ୍ୟାପ୍ଟେନ ମନ୍ମଥ ରାଉତରାୟ ଆଜି ବିଧିବଦ୍ଧ ଭାବରେ ତାଙ୍କର 4-5 ହଜାର ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ସେ ପାଇଁ ବିଜୁ ଜନତା ଦଳ ତରଫରୁ, ଜଟଣୀବାସୀଙ୍କ ତରଫରୁ, ଖୋର୍ଦ୍ଧା ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ନିଶ୍ଚିତ ଭାବରେ ତାଙ୍କର ଯୋଗଦାନ ଖୋର୍ଦ୍ଧା ଜିଲ୍ଲା ପାଇଁ, ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଯଥେଷ୍ଟ ଆବଶ୍ୟକ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ବିଜୁ ଜନତା ଦଳର ଘରକୁ, ବିଜୁ ଜନତା ଦଳର ପରିବାରକୁ ସ୍ୱାଗତ। ମୁଁ ଗୋଟିଏ କଥା ଖାଲି କହିବି ଆଜ୍ଞା, ସମସ୍ତେ ମିଳିମିଶି କାମ କରିବା। ଯୋଉ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ଓଡ଼ିଶାର ସ୍ୱପ୍ନ, ଯୋଉ ସ୍ୱପ୍ନକୁ ସାକାର କରିବା ପାଇଁ ଆମର 5Tର ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ କାନ୍ଧରେ କାନ୍ଧ ମିଶାଇ ସମସ୍ତଙ୍କର ଚାଲିଛନ୍ତି। ଆମେ ସେ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତେ ଗୋଟେ ଗୋଟେ ଗୁଣ୍ଡୁଚି ମୂଷାର ସଦୃଶ କାମ କରିବା।
ପ୍ରଥମ ଥର ଟିକେ ଏକୁଟିଆ ଆସିଛି, ଲାଗୁଛି ବହୁତ ବଡ଼ ବୋଝ, କିନ୍ତୁ 60 ବର୍ଷର ପରିବାର ଇଏ ହାରିବା ଦେଖିଛନ୍ତି, ଜିତିବା ଦେଖିଛନ୍ତି, କିନ୍ତୁ କେବେ ବାବାଙ୍କୁ ଛାଡ଼ି ନାହାନ୍ତି କି ଏ ପରିବାରକୁ ଛାଡ଼ି ନାହାନ୍ତି। ମୁଁ ଯଦି ବି ଆସିଛି ଏଇଠି ମୋ ବାବାଙ୍କ ଅନୁମତିରୁ, ଆଶୀର୍ବାଦରୁ, ଶ୍ରୀ ନବୀନ ପଟ୍ଟନାୟକଙ୍କର ସେ ଗୋଟେ ଇନ୍ସପିରେସନ୍। ମୋର ଇନ୍ସପିରେସନ୍ ହେଉଛନ୍ତି ଆକ୍ଚୁଆଲି ବିଜୁ ପଟ୍ଟନାୟକ। ମୁଁ ଗୋଟେ ପାଇଲଟଟେ, ମୋର ବହୁତ ସଫ୍ଟ କର୍ଣ୍ଣର ବିଜୁ ପଟ୍ଟନାୟକଙ୍କର ପ୍ରତି। ମୋତେ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍କଲାରସିପ୍ ବି ଦେଇଥିଲେ, ମୁଁ ସେଇଟା କେବେ ବି ଭୁଲିବିନି। ମୋ ଯେତେବେଳେ ମୁଁ ପାଇଲଟ ଟ୍ରେନିଂ କରୁଥିଲି, ବହୁତ ମାଇନେ ରଖୁଛି ସେଇଟା ମୋ ଜୀବନରେ। ସେ ଚିଠିଟା ଏବେ ବି ମୋ ପାଖେ ଅଛି, ମୁଁ ରଖିଛି। ଶ୍ରୀ ଭି କେ ପାଣ୍ଡିଆନଙ୍କର ଷ୍ଟାଇଲ୍ ଅଫ୍ ୱାର୍କିଂ ମୋତେ ବହୁତ ପସନ୍ଦ। କମ୍ କଥା, କାମ ପେପରରେ, ପେନ୍ ଆଣ୍ଡ ପେପରରେ ଆଉ ଗ୍ରାଉଣ୍ଡରେ। କଥା କହିছে ମାନେ ଗ୍ରାଉଣ୍ଡ ରିଆଲିଟିରେ, ଗ୍ରାଉଣ୍ଡରେ ଆକ୍ଚୁଆଲି କାମ ଦେଖାଯାଉଛି, ଦେଖାଉଛନ୍ତି, ବହୁତ ପସନ୍ଦ। ମୋତେ ଗାଇଡ଼ କରିଛନ୍ତି ଆମ ପ୍ରିୟ ପ୍ରଣବ ପ୍ରକାଶ ଦାସ, ବବି ଦାସ, ସେ ବହୁତ ଗାଇଡ଼ କରିଛନ୍ତି ମୋତେ। Planning, execution, ground reality, management, election management, କେଉଁ ବି କ୍ଷେତ୍ରରେ, ହେଲ୍ଥ ହଉ, ଏଜୁକେସନ୍ ହଉ, ସ୍ପୋର୍ଟସ୍ ହଉ, ରୋଡ୍ସ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଫରେନ୍ ଇନଭେଷ୍ଟମେଣ୍ଟ ହଉ, କିମ୍ବା ସବୁ କ୍ଷେତ୍ରରେ ସମସ୍ତଙ୍କୁ ଯାହା ବି ହଉ ସୁରକ୍ଷିତ ରଖିବା ପାଇଁ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି ଆମ ପ୍ରିୟ chief minister, respected chief minister, ମୁଁ ଭାବୁଛି ଖାଲି ମିଡ଼ିଆରେ ନମ୍ବର 1 ଚିଫ୍ ମିନିଷ୍ଟର ଏମିତି ଆସୁନି, ସେ ପ୍ରକୃତରେ ନମ୍ବର 1 ଚିଫ୍ ମିନିଷ୍ଟର। ଆପଣଙ୍କର ଯେଉଁ ଆଶା ମୋ ଉପରେ ରଖିଛନ୍ତି, ଯେଉଁ କର୍ତ୍ତବ୍ୟ ମୋତେ ମୋ ବାବା ଦେଇଛନ୍ତି ମୋ କାନ୍ଧ ଉପରେ, ମୁଁ ମୋ ଧର୍ମ ଭାବିକି ତାକୁ ନିଭେଇବି।